+2 ସେକେଣ୍ଡ ଇୟର୍ ଏଜୁକେସନ୍ର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ପଢ଼ିବା ପିଲାମାନେ ବ୍ୟୁରୋ ବହିରୁ ରୁଷୋ ପଢ଼ିବା। ବ୍ୟୁରୋ ବହିରୁ ଯେଉଁ ପ୍ରଶ୍ନ ଆସେ, ସବୁ ପ୍ରଶ୍ନ ଆସେ, ତ ରୁଷୋଙ୍କୁ ପଢ଼ିବା ପିଲାମାନେ। ତୁମର ମହାତ୍ମା ଗାନ୍ଧୀ, ତାପରେ ଗୋପବନ୍ଧୁ, ତାପରେ ରୁଷୋ। ନୂଆ ସିଲାବସ୍ ଅନୁଯାୟୀ ମୁଁ ତୁମକୁ ନୂଆ ସିଲାବସ୍, କୋଶ୍ଚିନ୍ ପ୍ୟାଟର୍ନ ସବୁ ଦେଇଦେଇଛି ପିଲାମାନେ। ତେଣୁ ତୁମେ ଭିଡ଼ିଓକୁ ଯାଇ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ଦେଖ ପିଲାମାନେ, ରୁଷୋଙ୍କର ଟିକିଏ ଜୀବନୀ ଉପରେ ଦେଖିବା। ରୁଷୋ ହେଉଛନ୍ତି କ'ଣ ନା ଫରାସୀ ଦାର୍ଶନିକ ଥିଲେ। ସେ ଫରାସୀ ଦାର୍ଶନିକ ମାନେ ଫ୍ରାନ୍ସ ଗୋଟେ ଦେଶ ଅଛି ପିଲାମାନେ ୟୁରୋପର, ତ ଫରାସୀ ଦାର୍ଶନିକ ସିଏ ଥିଲେ। ଆଉ ତୁମେ ଜାଣିଛ, ଯେଉଁ ଫ୍ରାନ୍ସ ରିଭଲ୍ୟୁସନ୍ ହେଇଥିଲା ବା ଫରାସୀ ବିପ୍ଳବ ହେଇଥିଲା, ସେ ଫରାସୀ ବିପ୍ଳବରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ନାଇଁ କି? ସେ ହେଉଛନ୍ତି ରୁଷୋ ଏବଂ ସେ ଆଧୁନିକ ଶିକ୍ଷା ଜଗତରେ ତାଙ୍କର ଅବଦାନ ଅଧିକ। ତେଣୁ ଶିକ୍ଷାର୍ଥୀ କେନ୍ଦ୍ରିକ ବା ଶିକ୍ଷା ବା ଶିଶୁ କେନ୍ଦ୍ରିକ ଶିକ୍ଷା ରୁଷୋ ହେଉଛନ୍ତି ପ୍ରଥମ ପ୍ରବର୍ତ୍ତକ। ସେ ହେଉଛନ୍ତି ପ୍ରଥମ ପ୍ରବର୍ତ୍ତକ ଯିଏକି ଶିଶୁ କେନ୍ଦ୍ରିକ ଶିକ୍ଷା ବା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା, ଠିକ୍ ଅଛି, ସେ ତାକୁ ପ୍ରବର୍ତ୍ତକ ଥିଲେ। ତ ଶିଶୁ କେନ୍ଦ୍ରିକ ମାନେ ଶିଶୁକୁ କେମିତି ଇମ୍ପୋର୍ଟାନ୍ସ ଦିଆଯିବ, ଶିଶୁକୁ କେମିତି ଗୁରୁତ୍ୱ ଦିଆଯିବ, ତା ଉପରେ ଆଲୋଚନା କରୁଥିଲେ। କାହିଁକି ବଢ଼ିଆ ବୁଝି ହେଉଛି ପିଲାମାନେ। ତେଣୁ ଟିକେ ଜୀବନୀ ଦେଖିଦେବା ଯେ ଜୀବନୀ କ'ଣ। ଜୀବନୀଟା ତ ପଡ଼େନି, କିନ୍ତୁ ଟିକେ ଦେଖିଦେବା ଯେ 1712 ମସିହାରେ ସେ ଜେନେଭାଠାରେ ଜନ୍ମଗ୍ରହଣ କରିଥିଲେ। ଏମିତି ବି ପ୍ରଶ୍ନ ଆସିପାରେ, ଠିକ୍ ଅଛି। ତେଣୁ ସରଳ ଗ୍ରାମ୍ୟ ପରିବେଶ ଓ ପ୍ରକୃତିର ଅଫୁରନ୍ତ ସୌନ୍ଦର୍ଯ୍ୟ ତାଙ୍କର ବ୍ୟକ୍ତିତ୍ୱ ଉପରେ ଗଭୀର ପ୍ରଭାବ ପକାଇଥିଲା, ନାଇଁ କି? ଏ ଯେଉଁ ପ୍ରକୃତିର ମଣିଷଟିଏ ଆଉ ପ୍ରକୃତିର ଶିକ୍ଷାବିତ୍ଟିଏ, ସେ ହେଉଛନ୍ତି କିଏ? ରୁଷୋ, ନାଇଁ କି? ତ ରୁଷୋ ସେ ଯେଉଁ ଶୃଙ୍ଖଳା ଭିତରେ ଗଢ଼ି ଉଠିଥିଲେ, ସେ ଯେଉଁ ପରିବେଶ ଉପରେ ଗଢ଼ି ଉଠିଥିଲେ, ସେ ନିଜର ଜିଦଖୋର ଆଉ ଉଚ୍ଛୃଙ୍ଖଳ ସ୍ୱଭାବ ପାଇଁ ବିଦ୍ୟାଳୟରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ଆଚ୍ଛା, ତେଣୁ ଦେଖ, ଚପଳମତି ରୁଷୋଙ୍କ ମନରେ ଗଭୀର ଆଘାତ ସୃଷ୍ଟି ହୋଇଥିଲା। ସେ କୃତ୍ରିମ ଶିକ୍ଷା ବ୍ୟବସ୍ଥା ପ୍ରତି ଘୃଣାଭାବ ତାଙ୍କର ଜାତ ହୋଇଥିଲା। ତ ରୁଷୋ 1762 ମସିହାରେ ଦୁଇଟି ପୁସ୍ତକ ସେ ଲେଖିଥିଲେ। ଏଇଟା ମୋ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ। ଦୁଇଟି ପୁସ୍ତକ, ଗୋଟେ ହେଉଛି ସୋସିଆଲ କଣ୍ଟ୍ରାକ୍ଟ, ଗୋଟେ ହେଉଛି ସୋସିଆଲ କଣ୍ଟ୍ରାକ୍ଟ ବା ସାମାଜିକ ଚୁକ୍ତି, ଆଉ ଗୋଟେ ହେଉଛି ଏମିଲ, ଠିକ୍ ଅଛି। ତ ରୁଷୋଙ୍କର ଶିକ୍ଷାନୀତି କେଉଁଠି ଦେଖାଯାଏ? ମୁଖ୍ୟ ରୁଷୋ ଯେଉଁ ଶିକ୍ଷାନୀତି ପ୍ରଚାର କରିଛନ୍ତି, ତାହା ଏମିଲରେ ଦେଖାଯାଏ। ଏଇ ଏମିଲ ପୁସ୍ତକରେ ତାଙ୍କ ଶିକ୍ଷାନୀତି କ'ଣ ମିଳେ। ତେଣୁ ଏହି ମହାନ ଦାର୍ଶନିକଙ୍କର 1778 ମସିହାରେ ତାଙ୍କର ପ୍ୟାରିସଠାରେ ମହାପ୍ରୟାଣ ହେଇଥିଲା। ଓକେ, ପ୍ୟାରିସ୍ ମାନେ ଫ୍ରାନ୍ସର ପ୍ୟାରିସଠାରେ। ଦେଖିବା ତାଙ୍କ ଶିକ୍ଷା ଦର୍ଶନ ପିଲାମାନେ, ତାଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କ'ଣ ଗୋଟେ ଗୋଟେ ମାନେ 1 ମାର୍କ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ମଧ୍ୟ କହିଦେବି ତୁମକୁ। ଏଇ ପଢ଼େଇଲା ବେଳେ 1 ମାର୍କ କ୍ୱେଶ୍ଚନ୍ ବି ଦେଖେଇଦେବି। ସେ ରୁଷୋ, ସେ ଯେଉଁ ଦାର୍ଶନିକ ଥିଲେ, ଶିକ୍ଷାବିତ୍ ଥିଲେ, ସେ ହେଉଛନ୍ତି ପ୍ରକୃତିବାଦ। ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ସେ ହେଉଛନ୍ତି ପ୍ରକୃତିବାଦ, ମାନେ ପ୍ରକୃତିକୁ ଭଲ ପାଉଥିଲେ। ଆଉ କିନ୍ତୁ ପ୍ରକୃତି ଏତେ ସୁନ୍ଦର, ପ୍ରକୃତିକୁ ନେଇ ଶିଶୁଟି କେମିତି ଶିକ୍ଷା, ସେ ପ୍ରାକୃତିକ ପରିବେଶରେ, ପ୍ରକୃତିରେ ଆଉ ପରିବେଶରେ, ପ୍ରାକୃତିକ ପରିବେଶରେ ଶିକ୍ଷା କେମିତି ପାଇବ ଶିଶୁଟି ପ୍ରକୃତି ସହିତ ତାଳେ ତାଳେ। ତେଣୁ ଦେଖ, ପ୍ରକୃତି ଗୋଟେ ହେଉଛି ବ୍ୟକ୍ତି ପ୍ରକୃତି, ଆଉ ଗୋଟେ ହେଉଛି ବହିର୍ଜଗତ, ନାଇଁ କି? ଗୋଟେ ହେଉଛି ପ୍ରକୃତି, ଗୋଟେ ହେଉଛି ବ୍ୟକ୍ତି, ଗୋଟେ ବହିର୍ଜଗତର ବସ୍ତୁରାଜି, ଠିକ୍ ଅଛି। ଏଇ ତିନୋଟିକୁ ନେଇକରି ଶିକ୍ଷା ଲାଭ ଆମେ କରୁ। ତେଣୁ ରୁଷୋ କହୁଛନ୍ତି କ'ଣ, ତାଙ୍କ ଶିକ୍ଷା ଦର୍ଶନ, ରୁଷୋଙ୍କ ଶିକ୍ଷା ଦର୍ଶନ ପୁରା ପ୍ରକୃତି ବେଷ୍ଟିତ। ତେଣୁ ଦେଖିବା ପ୍ରକୃତି ଅନୁଯାୟୀ ଶିକ୍ଷା। ପ୍ରକୃତି ଅନୁଯାୟୀ ଶିକ୍ଷା। ଦେଖ, ସେ ଯେଉଁ ଏମିଲ ପୁସ୍ତକରେ ସେ ପ୍ରକୃତିର ତିନି ଗୋଟି ଅର୍ଥ ପ୍ରଦାନ କରିଛନ୍ତି। ପ୍ରକୃତି କାହାକୁ କୁହନ୍ତି? ସେ କହୁଛନ୍ତି, ପ୍ରଥମ ହେଉଛି ମନୋବୈଜ୍ଞାନିକ ପ୍ରକୃତି। ମନୋବୈଜ୍ଞାନିକ ପ୍ରକୃତି ମାନେ ଶିଶୁର, ଦେଖ ପିଲାମାନେ, ଶିଶୁର, ଶିକ୍ଷାର୍ଥୀର, ଶିଶୁର ମାନେ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ। ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ କହିଲେ ତାର ଆବେଗ, ଅନୁଭୂତି, ଆଗ୍ରହ ଆଉ ସାମର୍ଥ୍ୟକୁ ବୁଝାଏ। ଠିକ୍ ଅଛି। ଏଇଟା ହେଉଛି ମନୋବିଜ୍ଞାନ। ତେଣୁ ମନୋବିଜ୍ଞାନ ବା ଅନ୍ତଃପ୍ରକୃତି ବୋଲି କୁହାଯାଏ। ଏଗୁଡ଼ିକ ଅନ୍ତଃପ୍ରକୃତି। ଆବେଗ ତା ଭିତରେ ଅଛି, ଅନୁଭୂତି ତା ଭିତରେ ଅଛି, ଆଗ୍ରହ, ସାମର୍ଥ୍ୟ ତା ଭିତରେ ଅଛି। ତ ସେ ଯେଉଁ ପ୍ରକୃତି, ସେ ଯେଉଁ ଅନ୍ତଃପ୍ରକୃତି କୁହାଯାଉଛି, ସେ ଅନ୍ତଃପ୍ରକୃତି ଶିକ୍ଷାର୍ଥୀର ପ୍ରକୃତିକୁ ଭଲ ଭାବରେ ହୃଦୟଙ୍ଗମ କରି ଶିକ୍ଷା ପ୍ରଦାନ କରାଯିବା ଉଚିତ। ତେଣୁ ତାର ପ୍ରକୃତିକୁ ଦେଖିବାର ଅଛି, ତାର ଓନ୍, ତାର ନିଜ ଭିତରର ପ୍ରକୃତି, ଅନ୍ତଃ ପ୍ରକୃତି ବା ମନୋବିଜ୍ଞାନକୁ ଦେଖିବା ଦରକାର ବୋଲି କହୁଛନ୍ତି ଶିକ୍ଷା ଦେଲାବେଳେ। ଏହାକୁ ଶିଶୁକେନ୍ଦ୍ରିକ ଶିକ୍ଷା ବା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା ଆଉ ଗୋଟେ ପ୍ରକୃତି କଥା କହୁଛନ୍ତି, ଭୌତିକ ପ୍ରକୃତି। ଭୌତିକ ପ୍ରକୃତି କଥା କ'ଣ ନା ଗଛ ଲତା ଆମେ ଯେଉଁ ଦେଖୁଛୁ, ପଶୁ ପକ୍ଷୀ, ଭୌତିକ। ଓକେ, ବଣ, ପାହାଡ଼, ନଦ ନଦୀ, ମୁକ୍ତ ଆକାଶ, ଏସବୁ ହେଉଛି କ'ଣ ନା ଭୌତିକ ପ୍ରକୃତି, ନାଇଁ କି? ସେ ମନା କରୁଛନ୍ତି ଯେ ଏଇ ଯେଉଁ ଶ୍ରେଣୀ ଗୃହ ଭିତରେ ଚାରି କାନ୍ଥ ଭିତରେ ଆବଦ୍ଧ ପାଠପଢ଼ା ଶିକ୍ଷା, ସେଇଟା ମୂଲ୍ୟହୀନ ବୋଲି କହୁଛନ୍ତି। ସେ କହୁଛନ୍ତି ପ୍ରାକୃତିକ ପରିବେଶରେ ଶିକ୍ଷା କରନା, କେତେ ସୁନ୍ଦର, ଗଛ ଲତା ଅଛି, ଅକ୍ସିଜେନ୍ ପୁରା ମୁକ୍ତ ଅକ୍ସିଜେନ୍ ପାଇବ, ଆଉ ଗଛ ଲତା ପଶୁ ପକ୍ଷୀ ତାଙ୍କ ସହିତ ନିବିଡ଼ ଭାବରେ ଜଡ଼ିତ ଏ ମଣିଷ। ତେଣୁ ଶିଶୁ କ'ଣ ତାଙ୍କ ସହିତ ସମନ୍ୱୟ ସ୍ଥାପନ କରି, ବାହ୍ୟ ପ୍ରକୃତି ସହିତ ଅନ୍ତଃ ପ୍ରକୃତିର ସମନ୍ୱୟ ସ୍ଥାପନ କରି ଶିକ୍ଷା ଦେବା ଆବଶ୍ୟକ। ଆଉ ଗୋଟେ ଲେଖୁଛନ୍ତି ଅଣସାମାଜିକ ପ୍ରକୃତି। ତ ଅଣସାମାଜିକ ପ୍ରକୃତି କ'ଣ ନା ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ସମସ୍ତେ ଆମେ ଜାଣିଛୁ ପିଲାମାନେ। ତେଣୁ ଏଇ ମନୁଷ୍ୟ ସାମାଜିକ ପ୍ରାଣୀ ହୋଇ ମଧ୍ୟ ଅଣସାମାଜିକ ପ୍ରକୃତି ତା'ର ଅଛି। ଓକେ, ତେଣୁ ଅଣସାମାଜିକ ପ୍ରକୃତି ଅଛି। ତ ବାସ୍ତବରେ ସମାଜ, ରାଷ୍ଟ୍ର, ପରିବାର ଆଦି ସୃଷ୍ଟି ହେବା ପୂର୍ବରୁ ମନୁଷ୍ୟ ଅଣସାମାଜିକ ଥିଲା, ନାଇଁ କି? ଅଣସାମାଜିକ ଥିଲା। ତେଣୁ କିନ୍ତୁ ସମାଜ ସୃଷ୍ଟି ହେବା ପରେ ମଣିଷ ପ୍ରକୃତି ବଦଳିଗଲା। ତେଣୁ ସାମାଜିକ ଶୃଙ୍ଖଳା, ସଭ୍ୟତା, ଶିକ୍ଷା ଦ୍ୱାରା ମନୁଷ୍ୟ ଏକ କୃତ୍ରିମ ଜୀବନଯାପନ କଲା ବୋଲି କହୁଛନ୍ତି। ତେଣୁ ସୁତରାଂ ରୁଷୋଙ୍କ ମତ ଅନୁଯାୟୀ ଶିକ୍ଷାର୍ଥୀର ଶିକ୍ଷାକୁ ପାରମ୍ପରିକ ନିୟମ ଶୃଙ୍ଖଳାରୁ ବନ୍ଧନମୁକ୍ତ କରାଗଲେ ତା'ର ସ୍ୱାଭାବିକ ବିକାଶ ହୋଇପାରିବ। ତେଣୁ ସେ କହୁଛନ୍ତି ଯେ ସାମାଜିକ ଆବଦ୍ଧରେ ଶିଶୁଟି ଅଛି, ସାମାଜିକ ଆବଦ୍ଧରେ ଶିଶୁ କହୁଛି ଗୋଟେ ବେଡ଼ି ଲାଗିଯାଇଛି, ଗୋଟେ ମାନେ ଜେଲରେ ପୁରେଇ ଦେଲା ଭଳିଆ ସାମାଜିକ ଶୃଙ୍ଖଳା, ସାମାଜିକ ସଭ୍ୟତା, ସାମାଜିକ ଶିକ୍ଷା ଦ୍ୱାରା ତାଙ୍କୁ ଗୋଟେ ଆବଦ୍ଧ କରାହେଉଛି। ସେ ଆବଦ୍ଧ ତୋଡ଼ିକିରି, ସେ ଆବଦ୍ଧ ଭାଙ୍ଗିକିରି, ଶୃଙ୍ଖଳାର ବନ୍ଧନ ଭାଙ୍ଗିକିରି ଗୋଟେ କ'ଣ ନା ନିଜେ ଯେଉଁ ବ୍ୟକ୍ତିତ୍ୱ ଅଛି ସେ ଶିଶୁ ଭିତରେ, ତେଣୁ ସେଇ ବ୍ୟକ୍ତିତ୍ୱର ବିକାଶ କେମିତି ହେବ, ସେ ସାମାଜିକ ଶୃଙ୍ଖଳାରେ ବାନ୍ଧି ନ ଦେଇ ତାକୁ ଗୋଟିଏ ମାନେ ପ୍ରକୃତ ପାରମ୍ପରିକ ନିୟମ ଶୃଙ୍ଖଳାରୁ ବାନ୍ଧିକି, ମାନେ ସେଇ ବନ୍ଧନରୁ ମୁକ୍ତ କରାଯାଇ ସ୍ୱାଭାବିକ ବିକାଶ କରାଯିବା ଦରକାର। ସ୍ୱାଭାବିକ ମାନେ ସ୍ୱଭାବରେ ଯେମିତି ଶିଶୁ ଅଛି ସେଇଭଳିଆ ବିକାଶ କରିବା ଦରକାର। ସେ କହୁଛନ୍ତି ନେତିବାଚକ। ଯଦି ପିଲାମାନେ ଗୋଟେ ପ୍ରଶ୍ନ ଆସିଲା, ନେତିବାଚକ ବା ନାସ୍ତିବାଚକ ଶିକ୍ଷା କିଏ ଦେଇଥିଲେ, କ'ଣ ହେବ ନା ସେ ହେଉଛନ୍ତି ରୁଷୋ, ଜିନ୍ ଜାକ୍ ରୁଷୋ, ନାଇଁ କି? ନାସ୍ତିବାଚକ ଶିକ୍ଷା ବୋଲି କାହିଁ କୁହାଯାଏ? ଦେଖ, ରୁଷୋଙ୍କ ମତରେ ଶିକ୍ଷା ନେତିବାଚକ ହେବା ଉଚିତ। ସେ ଆସ୍ତିବାଚକ ଶିକ୍ଷାର ଘୋର ବିରୋଧୀ ଥିଲେ। ତ ଆସ୍ତିବାଚକ ଶିକ୍ଷା କ'ଣ, ନାସ୍ତିବାଚକ ଶିକ୍ଷା କ'ଣ, ନାଇଁ କି? ଶିକ୍ଷାର୍ଥୀକୁ କେତେକ ଜ୍ଞାନ, କୌଶଳ, ଅନୁଭୂତି ସମ୍ବନ୍ଧରେ ସିଧାସଳଖ ଶିକ୍ଷାଦାନ କରିବା ହେଉଛି ଆସ୍ତିବାଚକ ଶିକ୍ଷା, ନାଇଁ କି? ଜ୍ଞାନ କୌଶଳ ଶିଖେଇବା, ଜ୍ଞାନ ଶିଖେଇବା, କୌଶଳ ଶିଖାଇବା, ଅନୁଭୂତି ଶିଖାଇବା। ଯେମିତିକି ସାର୍ ଗୋଟାପଣେ ସବୁ ଜ୍ଞାନର ଅଧିକାରୀ, ସବୁ କୌଶଳର ଅଧିକାରୀ, ଶିଶୁ ଭିତରେ କିଛି ନାହିଁ, ତେଣୁ ଗୋଟିଏ ଲଦି ଦେବା ଭଳିଆ ସେ କହୁଛନ୍ତି, ସେଇଟା ହେଉଛି ଆସ୍ତିବାଚକ ଶିକ୍ଷା। କିନ୍ତୁ ସେ କହୁଛନ୍ତି ଆରେ ଆମେ କ'ଣ ନା ଶିକ୍ଷାର୍ଥୀର ଇଚ୍ଛା ଦେଖୁନୁ କିମ୍ବା ରୁଚି ଦେଖୁନୁ। ଆମେ ଶିକ୍ଷାର୍ଥୀର ଇଚ୍ଛା ଦେଖୁନୁ, ରୁଚି ଦେଖୁନୁ, ତା ଭିତରେ କ'ଣ ଅଛି ସେଟା ଦେଖୁନୁ। ତ ଶିକ୍ଷାର୍ଥୀର ଇଚ୍ଛା, ରୁଚି ଏଇଗୁଡ଼ିକୁ ଦେଖିବା ଦରକାର ଆଉ ମନୋବିଜ୍ଞାନକୁ ଦେଖିବା ଦରକାର। ଆମେ କ'ଣ କରୁଛୁ ନା ଶିଷ୍ୟ ସାର୍ କ'ଣ କରୁଛନ୍ତି ନା ପାଠ୍ୟପୁସ୍ତକ ମାନେ ପଢ଼ାଉଛନ୍ତି ଆଉ ନିଜ ଜ୍ଞାନଟାକୁ ସାବ୍ୟସ୍ତ କରୁଛନ୍ତି, ନିଜ କୌଶଳଟାକୁ ଥୋପି ଦେଉଛନ୍ତି କେଉଁଠି ନା ଶିଶୁ ଉପରେ। ତେଣୁ ସେ କହୁଛନ୍ତି ମନୋବିଜ୍ଞାନ, ଶିଶୁର ମନୋବିଜ୍ଞାନ ଦେଖିକିରି, ଇଚ୍ଛା, ରୁଚି ଏଗୁଡ଼ିକ ସମ୍ମାନ ଦେଇକିରି ଯେଉଁ ଶିକ୍ଷା ଦିଆଯାଏ ତାହା ହେଉଛି ନାସ୍ତିବାଚକ ଶିକ୍ଷା ବୋଲି କହୁଛନ୍ତି। ସେ ପୁରା ବିରୋଧ କରୁଛନ୍ତି ଏଇ ଯେଉଁ ଆଜିକାଲିର ଶିକ୍ଷାକୁ, ସେ ପୁରା ବିରୋଧ କରୁଛନ୍ତି। ତେଣୁ ପ୍ରତ୍ୟକ୍ଷ ଭାବରେ ଯେଉଁ ଜ୍ଞାନ କୌଶଳ ପ୍ରଦାନ ନ କରି, ସେ କହୁଛନ୍ତି ଏଇଭଳି ଜ୍ଞାନକୌଶଳ ପ୍ରଦାନ ନ କରିକି ତା'ର ଇନ୍ଦ୍ରିୟ ଅନୁଭୂତି ମାଧ୍ୟମରେ ତାକୁ ଆପେ ଆପେ ଶିଖିବାର ସୁଯୋଗ ଦିଆଯାଉ। ଠିକ୍ ଅଛି। ତେଣୁ ରୁଷୋଙ୍କ ମତରେ ନାସ୍ତିବାଚକ ଶିକ୍ଷା ହେଉଛି ପ୍ରକୃତ ଶିକ୍ଷା। ଏହାର ତିନି ଗୋଟି ଉଦ୍ଦେଶ୍ୟ ଅଛି। ଗୋଟେ ହେଉଛି ଶିକ୍ଷାର୍ଥୀର ସ୍ୱାଭାବିକ ସାମର୍ଥ୍ୟ ଗୁଡ଼ିକ ସମନ୍ୱିତ ବିକାଶ ହୋଇପାରିବ, ଆଉ ପ୍ରଚଳିତ ସାମାଜିକ ଅନୁଶାସନ ମୁକ୍ତ ଚିନ୍ତା ଶକ୍ତିର ବିକାଶ ହୋଇପାରିବ, ଆଉ ନିଜ କର୍ମର ପରିଣାମକୁ ଶିକ୍ଷା ଲାଭ କରିପାରିବ, ନିଜେ ଶିକ୍ଷା ଲାଭ କରିପାରିବ, ନିଜର କର୍ମ ଆଉ ସତ୍ୟ କ'ଣ, ସ୍ଥାୟୀ କ'ଣ, ସେଗୁଡ଼ିକ ଶିକ୍ଷା ହେଇପାରିବ। ଏହି ଶିକ୍ଷାଟି ସ୍ଥାୟୀ ହେଇପାରିବ। ତ ଶିକ୍ଷାର ଲକ୍ଷ୍ୟ କ'ଣ ଦେଖିବା। ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ଗୁଡ଼ାଏ ଅଛି। ପ୍ରଥମ ଲକ୍ଷ୍ୟ ହେଉଛି ରୁଷୋଙ୍କର ଶିକ୍ଷାର ଲକ୍ଷ୍ୟ ଆତ୍ମପରିପ୍ରକାଶ। ତ ଆତ୍ମପରିପ୍ରକାଶ କହିଲେ କ'ଣ ହେବ ନା, ଆତ୍ମପରିପ୍ରକାଶ ମାନେ ଆତ୍ମା ଭିତରେ ଅନ୍ତର୍ନିହିତ ଗୁଣ ଯାହା ଅଛି, ଆତ୍ମା ଭିତରେ ଅନ୍ତର୍ନିହିତ ଗୁଣ ଯାହା ଅଛି, ତାର ବିକାଶ ହେବ, ନାଇଁ କି? ଆତ୍ମା ଭିତରେ ଯାହା ବି ଅନ୍ତରାତ୍ମା ବା ଅନ୍ତର୍ନିହିତ ଗୁଣାବଳୀ ଯାହା ଅଛି, ଶିଶୁ ଭିତରେ ଗୋଟିଏ ସାହସ ହେବାର ଅଛି, ଶିଶୁ ଭିତରେ ଗୋଟିଏ କ୍ରିଏଟିଭିଟି ବା ଚିନ୍ତା ଶକ୍ତି ଡେଭଲପ୍ ହେବାର ଅଛି, ଯାହା ବି ଅଛି ସେଗୁଡ଼ିକ ଡେଭଲପ୍ ହେବ। ତାପରେ ଇନ୍ଦ୍ରିୟ ଅନୁଭୂତିର ବିକାଶ। ସେ କହୁଛନ୍ତି ଯେ ଏଇ ଯେଉଁ ଇନ୍ଦ୍ରିୟ ଅନୁଭୂତିର ବିକାଶ ହେଲେ ଜ୍ଞାନ ଅର୍ଜନ ସହଜ ହେବ ଆଉ ଦୀର୍ଘସ୍ଥାୟୀ ହେବ। ନେକ୍ସଟ, ପରିବେଶ ସହିତ ଖାପ ଖୁଆଇ ଚଳିବ। ତ ପରିବେଶ ଗୋଟେ ଏତେ ବଡ଼ ପରିବେଶ ଅଛି, ସେ ପରିବେଶ ମାନେ ଯେଉଁଟାକି ପରିବର୍ତ୍ତନଶୀଳ, ତେଣୁ ଏହା ପ୍ରକୃତିର ନିୟମ। ତେଣୁ ପରିବେଶ ସହିତ ସେ ଖାପ ଖୁଆଇକରି ଚଳିବ, ସେ ଶିକ୍ଷାର ଲକ୍ଷ୍ୟ। ତାପରେ ଦେଖୁଛନ୍ତି ଶାରୀରିକ ବିକାଶ। ଶିକ୍ଷା ସେ ଶାରୀରିକ ବିକାଶକୁ ବହୁତ ଧ୍ୟାନ ଦେଇଛନ୍ତି। ସେ କହୁଛନ୍ତି ଛୋଟ ପିଲାମାନେ ବେଶୀ ଖେଳକୁଦ କରିବା ଦରକାର, ମୁକ୍ତ ଆକାଶରେ ମୁକ୍ତ ଭାବରେ ଖେଳକୁଦ କରିବା ଦରକାର। ଶାରୀରିକ ବିକାଶ ହେଲେ ମାନସିକ ବିକାଶ ହେବ ବୋଲି କହୁଛନ୍ତି। ସେ କହୁଛନ୍ତି ଶାରୀରିକ ବିକାଶ ହେଉଛି ଲକ୍ଷ୍ୟ। ଆତ୍ମନିର୍ଭରଶୀଳ ବିକାଶ, ତେଣୁ ଆତ୍ମନିର୍ଭରଶୀଳ ଗୋଟେ ଶିଶୁ ହେଇପାରିବ, ସେଇଟା ଶିଶୁକୁ ଶିକ୍ଷା ଦେବା ଦରକାର। ତେଣୁ ଶିକ୍ଷାର୍ଥୀର କର୍ମକୁଶଳତା, ଆତ୍ମନିର୍ଭରଶୀଳତା ବିକାଶ ହୋଇପାରିବ। ନୈତିକ ବିକାଶ ହେଇପାରିବ କହୁଛନ୍ତି। ଶିଶୁକୁ ଯଦି ଏଇଭଳିଆ ଶିକ୍ଷା ଦିଆଯାଏ, ତାହେଲେ ନୈତିକ ବିକାଶ ମଧ୍ୟ ହେଇପାରିବ। କେଉଁଟା ଠିକ୍, କେଉଁଟା ଭୁଲ, ସେ ବାଛ ବିଚାର କରିପାରିବ। ଆନନ୍ଦ ଉପଲବ୍ଧି କରିପାରିବ। ସେ ଆନନ୍ଦଟା ନିଜର ଯେଉଁ ଆନ୍ତରିକ ଗୁଣାବଳୀକୁ ଯଦି ବିକାଶ ହୁଏ, ତାହେଲେ ସେ ନିଜକୁ ସୁନ୍ଦର କରି ଗଢ଼ି ତୋଳିବ ଆଉ ଶିକ୍ଷାର୍ଥୀ ବହୁତ ଆନନ୍ଦ ଲାଭ କରିବ ଏଇ ଶିକ୍ଷା, ନାଇଁ କି? କୌଣସି ବର୍ଡ଼ନ ହେବନି, କୌଣସି ବୋଝ ହେବନି। ବ୍ୟକ୍ତିତ୍ୱର ସୁଷମ ବିକାଶ, ମାନେ ଶିଶୁର ବ୍ୟକ୍ତିତ୍ୱର ବିକାଶ ହେଇପାରିବ, ବ୍ୟକ୍ତିତ୍ୱର ସୁଷମ ବିକାଶ ହେଇପାରିବ। ତେଣୁ ବ୍ୟକ୍ତିତ୍ୱର ବିକାଶ ମାନେ ଅନ୍ତର୍ନିହିତ ଯେଉଁ ଗୁଣାବଳୀ ଅଛି, ସେଇଟା ବିକାଶ ହେଇପାରିବ। ବ୍ୟକ୍ତିତ୍ୱର ବିକାଶ, ଶାରୀରିକ ବିକାଶରେ ସାମାଜିକ ବିକାଶ, ଆବେଗିକ ବିକାଶ, ନୈତିକ ବିକାଶ, ସବୁ ବିକାଶ ହେଇପାରିବ ଏବଂ ସମ୍ପୂର୍ଣ୍ଣ ମଣିଷ ଗୋଟେ ହେଇପାରିବ ବୋଲି ସେ କହୁଛନ୍ତି, ନାଇଁ କି? ତେଣୁ ପିଲାମାନେ, ଆଜି ପଢ଼ିଲେ ଆମେ ଯେ ଶିକ୍ଷା, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ପଢ଼ିବା ଯେ ବ୍ୟକ୍ତିତ୍ୱ ବିକାଶର ବିଭିନ୍ନ ସ୍ତର ଅନୁଯାୟୀ ପାଠ୍ୟକ୍ରମ କ'ଣ ଥିଲା। ଏ ଯେଉଁ ପାଠ୍ୟକ୍ରମ କ'ଣ ଥିଲା, ସେଇ ଯେଉଁ ରୁଷୋଙ୍କର ଏ ଯେଉଁ ଶିକ୍ଷା ପଦ୍ଧତିରେ ପାଠ୍ୟକ୍ରମ କ'ଣ ଥିଲା ଆମେ ପଢ଼ିବା। କିନ୍ତୁ ତା ପୂର୍ବରୁ ଆମେ ଯାହା ପଢ଼ିଲେ, କ'ଣ ପଢ଼ିଲେ ଆମେ ନା ଆମେ ପଢ଼ିଲେ ଯେ ଜୀବନୀ ବିଷୟରେ ଟିକେ ପଢ଼ିଲେ ରୁଷୋଙ୍କର, ତାପରେ ଶିକ୍ଷାର ଲକ୍ଷ୍ୟ ପଢ଼ିଲେ, ଆଉ ଶିକ୍ଷା, ତାଙ୍କର ଶିକ୍ଷାଟା କେମିତି କେମିତି, ସେ ପ୍ରକୃତିଗତ ଶିକ୍ଷା ବା ଶିକ୍ଷା ଦର୍ଶନ କଥା ପଢ଼ିଲେ। ଠିକ୍ ଅଛି। ଯଦି ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରିବ ପିଲାମାନେ, ନିଶ୍ଚୟ ସେୟାର କରିବ, ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଯେ ଅଲ୍ କରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.